ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ। ଏହାର ପ୍ରତିବାଦରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର 4 ଜିଲ୍ଲାରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ମାଲକାନଗିରିରେ ଏହି ଯୋଜନା ଶୁଭାରମ୍ଭ ହେବାର ଥିବା ବେଳେ ଏହାକୁ କିନ୍ତୁ ବାତିଲ କରିଦିଆଯାଇଛି। ତେବେ ବାତିଲ ପଛର କାରଣ ସ୍ପଷ୍ଟ ହୋଇନି। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବାକୁ ଦାବି କରୁଛି ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନ ହେଲେ ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସେଥିପାଇଁ 4 ଜିଲ୍ଲାରେ ବସ୍ ବନ୍ଦ ରହିଛି। ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ଆମର ପ୍ରତିନିଧି ରହିଛନ୍ତି ରଞ୍ଜିତ ସାର୍ ରହିଛନ୍ତି। ନିହାତି ଭାବେ ରଞ୍ଜିତ, ଆଜି ଯେଭଳି ଭାବେ ସୂଚନା ରହିଥିଲା ଏବଂ ଆଜି କି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବାର ଥିଲା, କିନ୍ତୁ କାହିଁକି ତାକୁ ବାତିଲ କରିଦେଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। କିଛି ସେ ନେଇ ସୂଚନା ସାମ୍ନାକୁ ଆସିଲାଣି କି?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରୁ ହିଁ ଆଜି ସମଗ୍ର ରାଜ୍ୟ ପାଇଁ ଯେଉଁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଥିଲା, କିନ୍ତୁ କେଉଁ କାରଣ ପାଇଁ ଯେଉଁ ଆଜି ଏଇ ଯେଉଁ ଯୋଜନାକୁ ବାତିଲ କରାଗଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ମାଲକାନଗିରିରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଯେଉଁ ଲକ୍ଷ୍ମୀ ଯୋଜନାର ବସ୍ ଗୁଡ଼ିକ। ମାଲକାନଗିରି ଷ୍ଟାଡିୟମରେ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବାବେଳେ କିନ୍ତୁ ଘରୋଇ ମାଲିକ ଯେଉଁ ସଂଘ ପକ୍ଷରୁ ଦେଖନ୍ତୁ ଆଜି ଯେଉଁ ଆନ୍ଦୋଳନ କରାଯାଉଛି। ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ ପାଖାପାଖି ଶତାଧିକ ବସ୍ ଆଜି ଯେଉଁ ବସ୍ ଷ୍ଟାଣ୍ଡରେ ଅଟକି ରହିଛି। କେବଳ ଯେଉଁ ମାଲକାନଗିରିର ଲୋକାଲ ବସ୍ ନୁହେଁ, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ରହିଛି ସେମାନେ ମଧ୍ୟ ଯେଉଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସବୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମାଲକାନଗିରି ବସ୍ ଷ୍ଟାଣ୍ଡରେ ସବୁ ବସ୍ ଅଟକି ରହିଛି। ତେବେ ଘରୋଇ ବସ୍ ମାଲିକମାନେ ମଧ୍ୟ ଏଠାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଘରୋଇ ବସ୍ ଯେଉଁ ମାଲିକ ସଂଘ ରହିଛନ୍ତି। ଯେଉଁମାନେ ଆଜିର ଆନ୍ଦୋଳନ କରୁଛନ୍ତି ସେମାନଙ୍କର କହିବା କଥା ଯେଉଁ ଲକ୍ଷ୍ମୀ ଯୋଜନା ଯେଉଁ ଆଣିଛନ୍ତି ରାଜ୍ୟ ସରକାର, ସେ ଯୋଜନା ସଠିକ୍ ହେଇପାରେ, କିନ୍ତୁ ଯେଉଁ ମାଲିକମାନଙ୍କୁ କ୍ଷତି ସହିବାକୁ ପଡ଼ିବ, ଯେଉଁଥିପାଇଁ ସେମାନେ ଏହାକୁ ବିରୋଧ କରୁଛନ୍ତି। ତେବେ ମୋ ସହିତ କିଛି ମାଲିକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରିୟଙ୍କା ଆଜ୍ଞା, କହିବେ କି ଯେଉଁ ଲକ୍ଷ୍ମୀ ଯୋଜନା ରହିଛି ଏହା ଏକ ବହୁମୁଖୀ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ଗାଁ ଠାରୁ ସହର ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ସରକାର ଏହାକୁ ଉଦ୍ୟମ କରିଥିଲେ, ହେଲେ କାହିଁକି ଯେଉଁ ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରୁଛନ୍ତି?
ଆଜ୍ଞା, ଆମେ ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ଆମେ ଆପଣମାନଙ୍କୁ ଏଠି ଗୋଟେ ଆମେ ନିଶ୍ଚିତ କରୁଛୁ, ଆମେ ସରକାରଙ୍କର ଯେ ଜନହିତକର ଯୋଜନାକୁ ଆମ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି, ଆମେ ଏହାକୁ ବିରୋଧ କରୁନୁ। କିନ୍ତୁ ଏଠି କଥା ରହିଲା ଯୋଜନା, ଏଥିରେ ଆମେ ଦୀର୍ଘ ଦିନ ଧରିକିରି ଆମେ ସର୍ବସାଧାରଣଙ୍କୁ ସେବା ଯୋଗାଇ ଆସୁଛୁ, ଯାହାକି ସରକାରୀ ବସ୍ ସେବା ଯୋଗାଇବା ପୂର୍ବରୁ ଆମେ କରୁଛୁ ବହୁ ବର୍ଷ ଧରି। ଯେତେବେଳେ କି ସାରା ଅଞ୍ଚଳରେ ରାସ୍ତାଘାଟ ବି ଭଲ ନଥିଲା, ମାଲକାନଗିରି ଜିଲ୍ଲା ଗୋଟେ ଦୁର୍ଗମ ଅଞ୍ଚଳ ଥିଲା, ନକ୍ସଲବାଦ ଥିଲା, ନକ୍ସଲଙ୍କର ଅତ୍ୟାଚାର ମଧ୍ୟ ଆମ ମାଲିକମାନେ ଗାଡ଼ି ଚଳାଇ ଆସିଛନ୍ତି। ଆମେ ଏଠି କହିବା କଥା, ସରକାର ଯଦି ଆମର ଲକ୍ଷ୍ମୀ ଯୋଜନା ଚାଲୁ କରୁଛନ୍ତି, ଆମର ପ୍ରାଇଭେଟ ମାଲିକ ସଂଘକୁ ମଧ୍ୟ ସେମାନଙ୍କର ମାନେ ବିଶ୍ୱାସରେ ନେବା କଥା, ଆମ ସହିତ ଆଲୋଚନା କରିବା କଥା, ଯାହାକି ଆମ ମାଲିକ ସଂଘ ବର୍ତ୍ତମାନ ଆମେ ଦୀର୍ଘ ଦିନ ପ୍ରତ୍ୟେକ ମାଲିକ ଘରୁ ତ ଟଙ୍କା ଆଣି ଚଲୁନାହାନ୍ତି, ସମସ୍ତେ ବ୍ୟାଙ୍କରୁ ଋଣ କୋଉଠୁ ଋଣ ଆଣି ଚଲାଉଛନ୍ତି। ହେଲେ ଆମେ କହିବା କଥା, ଯଦି ଅସୁବିଧା ସମୟରେ ମାଲିକମାନେ ଯଦି ଗାଡ଼ି ଚଲେଇଥିଲେ, ଏବେ ସରକାରଙ୍କ ଦ୍ୱାରା ରାସ୍ତାଘାଟ ଭଲ ବି ହେଇଯାଇଛି। ତତ୍ପର ପରେ କୋଭିଡ ଗୋଟିଏ ମହାମାରୀ ରୋଗ ଆସିଲା, ଯାହାକି 2 ବର୍ଷ ଧରି ମଧ୍ୟ ଆମ ମାଲିକମାନଙ୍କର ଆର୍ଥିକ ଅବସ୍ଥା ମେରୁଦଣ୍ଡକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତତ୍ପରେ ପରେ ଏଇ ଯେଉଁ ଲକ୍ଷ୍ମୀ ଯୋଜନା ସରକାର ଆଣିଲେ, ତାଦ୍ୱାରା ଆମେ ତ ନିଶ୍ଚିତ ଭାବରେ ସର୍ବଶାନ୍ତ ହେଇଯିବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଆଜ୍ଞା, କହିବେ କି ଏ ଯେଉଁ ଲକ୍ଷ୍ମୀ ଯୋଜନା ଯେଉଁ ଆସିଛି, ଯେଉଁ ସରକାରଙ୍କର ବହୁମୁଖୀ ଯୋଜନା, ଏଥିରେ ସାଧାରଣ ଲୋକ ଉପକୃତ ହେଇଥାନ୍ତେ, ଗାଁ ପର୍ଯ୍ୟନ୍ତ ଗାଡ଼ି ଗଡ଼ିଥାନ୍ତା, ହେଲେ ଏଥିରେ କାହିଁକି ବିରୋଧ କରାଯାଉଛି?
ବିରୋଧ କରାଯାଉଛି, ପ୍ରାଇଭେଟ ସଂସ୍ଥା ବୁଡ଼ିଯିବ, ଯେଉଁ ମାଲିକମାନେ ଋଣ ନେଇକି ଆସୁଛି ବ୍ୟାଙ୍କରୁ, ସେ ଋଣ କେମିତି ସୁଝିବେ? ତା ସୁଝିବାର ଚାନ୍ସ ନାହିଁ। ଦରମା ଦେବା ପାଇଁ ଡ୍ରାଇଭରମାନଙ୍କୁ, ହେଲ୍ପରମାନଙ୍କୁ, ଆଉ ତ ବାକି ରାସ୍ତାଘାଟକୁ ଆଗରୁ ଖରାପ ଥିଲା, ଏବେ ଯାହା ହଉ ରାସ୍ତାଘାଟ ହେଇଛି, ମାଲିକମାନେ ଟିକେ 2 ପଇସା କମାଇଥାନ୍ତେ, ସେଇଟା ବି ବନ୍ଦ ହେଇଯିବ।
ଦେଖନ୍ତୁ ଆଜ୍ଞା, ଯେଉଁ ଧର୍ମଘଟ ଯୋଗୁଁ ଦେଖନ୍ତୁ ସାଧାରଣ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଆଜି ଯେଉଁ ବାହାରକୁ ଯେଉଁ ଯାତ୍ରୀମାନେ ଯିବାର ଥିଲା ସେମାନେ ଯାଇପାରୁନାହାନ୍ତି, ସମ୍ପୂର୍ଣ୍ଣ ବସ୍ ଆମେ ଦେଖୁଛୁ ଚଳାଚଳ ବନ୍ଦ ରହିଛି। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆମକୁ ଲକ୍ଷ୍ମୀ ଯୋଜନା ଯେଉଁ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଏବେ ଲକ୍ଷ୍ମୀ ଯୋଜନାରେ ଆମ ବସ୍ ମାଲିକକୁ ସାମିଲ କରିନାହାନ୍ତି ଘରୋଇ ବସ୍କୁ। ଆମର ଦାବି ହେଉଛି ଘରୋଇ ବସ୍କୁ ସାମିଲ କରନ୍ତୁ। ଆମେ ନିରପେକ୍ଷ ଭାବେ ଆମ ଗାଡ଼ି ବନ୍ଦ କରିକି ଆମେ ସମସ୍ତଙ୍କୁ।
ବିଲକୁଲ ରଞ୍ଜିତ, ତ ରଖୁଛନ୍ତି ସେମାନଙ୍କର ପ୍ରତିକ୍ରିୟା, କ'ଣ ଦାବି ରଖୁଛନ୍ତି ଏବଂ ସେମାନେ ଯେଭଳି ଭାବେ ଦାବି ରଖିଛନ୍ତି ତାକୁ ନେଇ ହିଁ ଇଏ ଗୋଟେ ପ୍ରକାର ଧର୍ମଘଟ କରିଛନ୍ତି। ନବରଙ୍ଗପୁରରେ ମଧ୍ୟ ଆମେ ସ୍ଥିତି ଟିକେ ଦେଖିନେବା। ଆମ ସହିତ ପି ପ୍ରକାଶ ଯୋଡ଼ି ହୋଇଯାଇଛନ୍ତି ଆମର ପ୍ରତିନିଧି। ପ୍ରକାଶ, ନିହାତି ଭାବେ ଇଏ ଯେଉଁ ଧର୍ମଘଟ, ଇଏ ଯେଉଁ ବନ୍ଦ କରାଯାଇଛି 4 ଜିଲ୍ଲାରେ ଆଜି ବନ୍ଦ, ଏହାର ପ୍ରଭାବ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ଯେଉଁଗୁଡ଼ିକ ଦୂରଗାମୀ ବସ୍ ରହିଛି ସେମାନେ ଯାତ୍ରୀ ନିହାତି ଭାବେ ହନ୍ତସନ୍ତ ହେଉଛନ୍ତି, ଏନେଇ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି? କ'ଣ ସୂଚନା ରହୁଛି ଅଧିକ ପ୍ରକାଶ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଆଜି ଘରୋଇ ବସ୍ ମାଲିକ ସଂଘ ନବରଙ୍ଗପୁର ଜିଲ୍ଲା ଦ୍ୱାରା ଯୋଉ ବନ୍ଦ ଡାକରା ଦିଆଯାଇଛି, 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ସେଇ ବନ୍ଦ ଡାକରାକୁ ଦେଖିବାକୁ ଗଲେ ଯୋଉ ଦୂର ଦୂରାନ୍ତରୁ ଲୋକମାନେ ଯାତ୍ରୀମାନେ ଆସିଥିଲେ, ନବରଙ୍ଗପୁର ପହଞ୍ଚିଥିଲେ, ସେମାନଙ୍କୁ ଯୋଉ ଗ୍ରାମାଞ୍ଚଳକୁ ଯିବାର ଥିଲା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଘରୋଇ ବସ୍ ମାଲିକ ସଂଘ ଯେହେତୁ କହୁଛନ୍ତି ଯେ ଆମେ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆମେ କହିଥିଲୁ ଯେ ଆସନ୍ତାକାଲି ଠାରୁ ବନ୍ଦ ରହିବ, 24 ଘଣ୍ଟା ପାଇଁ ବସ୍ ସେବା ବନ୍ଦ ରହିବ ବୋଲିକି ସେମାନେ କହିଥିଲେ। ଏପରି ସ୍ଥଳେ ସେମାନେ ଯୋଉ କହୁଛନ୍ତି ଯେ ସରକାର ଯେତେବେଳେ ରାଜ୍ୟ ସରକାର ଗୋଟେ ଜନହିତକର ଯୋଜନା ଆଣୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ସମର୍ଥନ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେମାନଙ୍କର କହିବା ଅନୁସାରେ ଯୋଉ ଏଇ ଯୋଜନା ଲାଗୁ କରିବା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ ଯୋଉ ରହିଛି, ସେ ଘରୋଇ ବସ୍ ମାଲିକ ସଂଘ ସହିତ ସରକାରଙ୍କର ଆଲୋଚନା ହେବାର ଆବଶ୍ୟକ ରହିଥିଲା ଯେ ଏଇ ବିଷୟରେ ଯେ କେଉଁ କେଉଁ ପଞ୍ଚାୟତରେ ସେମାନଙ୍କର ବସ୍ ଚାଲିଛି ଏବଂ କେଉଁ ପଞ୍ଚାୟତରେ ବସ୍ ଚାଲିନାହିଁ, ସେଇ ଦୃଷ୍ଟିକୋଣରୁ ସରକାର ବସ୍ ଚଲାଇବା କଥା। ନହେଲେ ଦୀର୍ଘ ବର୍ଷ ଧରିକି ଯୋଉ ଘରୋଇ ବସ୍ ମାଲିକ ସଂଘ ପ୍ରତି ଘାତ ପ୍ରତିଘାତ ମଧ୍ୟରେ ଯୋଉ ବସ୍ ଚଲାଇ ଆସୁଥିଲେ, ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ, ଆଉ କରୋନା ସମୟରେ ମଧ୍ୟ ସେମାନେ ବସ୍କୁ କରୋନା।
ଓକେ, ବିଲକୁଲ ପି ପ୍ରକାଶ ରହିଥିଲେ ନବରଙ୍ଗପୁରରେ, ଇଏ ବନ୍ଦର ପ୍ରଭାବ କିଭାବେ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ନିହାତି ଭାବେ ଇଏ ଚିତ୍ର ଦେଖୁଛନ୍ତି ଯେତେବେଳେ କି 4 ଜିଲ୍ଲାରେ ଇଏ ବସ୍ ବନ୍ଦ କରାଯାଇଛି ଏବଂ ଯେଭଳି ଭାବେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଇଏ ବିରୋଧ ଦେଖିବାକୁ ମିଳିଛି। ଆଉ ଏହାର ପ୍ରତିବାଦ ହିଁ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ନବରଙ୍ଗପୁରରେ 4 ଜିଲ୍ଲାରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଆଜି ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ ହେବାର ରହିଥିଲା, କିନ୍ତୁ ଏହାକୁ ବାତିଲ କରିଦେଇଛି। ଏହାର କାରଣ ମଧ୍ୟ ଜଣାପଡ଼ିନାହିଁ ବା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବାକୁ ଦାବି କରୁଛି କିନ୍ତୁ ଘରୋଇ ବସ୍ ମାଲିକ ସଂଘ। ଆଉ ଏ ଦାବି ଯଦି ସେମାନଙ୍କର ପୂରଣ ନ ହେଉଛି ତାହେଲେ ସେମାନେ ଯେଭଳି ଭାବେ କହୁଛନ୍ତି ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ଗୋଟେ ପ୍ରକାର ବନ୍ଦ କରିବାକୁ ଏଭଳି କିଛି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।